ଆଡ଼ପ ପହଣ୍ଡି ବେଳେ କାହିଁକି ପଡ଼ିଗଲେ ବଡ଼ ଠାକୁର? ସାମ୍ନାକୁ ଆସିଲା ଅଘଟଣର କାରଣ। ରଥ ଉପରେ ଅଧିକ ସେବକ, ବିଡ଼ିଆ ମୋହିନୀ ନୀତି ବିଳମ୍ବ ଯୋଗୁଁ ଅଘଟଣ ଘଟିଥିବା କମିଟିର ରିପୋର୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ପରିଚାଳନା କମିଟି ବୈଠକରେ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ। ଋତୁସ୍ରାବ ପାଇଁ ମହିଳାଙ୍କୁ ମିଳିବ ଗୋଟିଏ ଦିନ ଛୁଟି। ନୂଆ ସ୍ୱାସ୍ଥ୍ୟ ଆଇନ ଲାଗୁ କରିବା ଉପରେ ମୋହନ ସରକାରଙ୍କ ପ୍ରସ୍ତୁତି। ବିହାର, କେରଳ ପରେ ତୃତୀୟ ରାଜ୍ୟ ଭାବେ ମହିଳାଙ୍କୁ ମିଳିବ ଛୁଟି। ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ ପାରାଦୀପରେ 12 ବ୍ୟକ୍ତି ଅଟକ। ବସ୍ ଯୋଗେ କଲିକତାରୁ ପାରାଦୀପ ଆସିଥିବା ସୂଚନା। ଚାଲିଚଳନ ଏବଂ କଥାବାର୍ତ୍ତା ସନ୍ଦେହ ହେବାରୁ ଅଟକ ରଖି ପରିଚୟ ଯାଞ୍ଚ କରୁଛି ପୋଲିସ। ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। 75 ବର୍ଷରୁ ଅଧିକ ଧାର୍ମିକ ପାତର ଅନ୍ତରରୁ ଦେଶକୁ ମୁକ୍ତ କରି ଏକକ ଆଇନ ଲାଗୁ କରିବାକୁ ଆହ୍ୱାନ। ଲାଲକିଲ୍ଲାରେ ଲଗାତାର 11 ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସ୍ୱାଧୀନତା ସଂଗ୍ରାମୀଙ୍କ ପାଖରେ ଦେଶ ଋଣୀ। 5 ବର୍ଷରେ ବଢ଼ିବ 75,000 ମେଡିକାଲ ସିଟ୍। ସ୍ୱାଧୀନତା ଦିବସରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଡାକ୍ତରୀ ପାଠ ପଢ଼ିବାକୁ ଆଉ ଯିବାକୁ ପଡ଼ିବନି ବିଦେଶ। ଭାରତରେ ହିଁ ସୁବିଧା ପାଇବେ ଯୁବପିଢ଼ି। ମହିଳାଙ୍କ ଅତ୍ୟାଚାର ପ୍ରସଙ୍ଗ ଉଠାଇ କଲେ ଚିନ୍ତା ବ୍ୟକ୍ତ। ଶୀଘ୍ର ଦଣ୍ଡ ବିଧାନ ଉପରେ ଗୁରୁତ୍ୱ। ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, 5 ବର୍ଷରେ 500 ଆଦିବାସୀ ଗାଁର ହେବ ବିକାଶ, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ କଲେ ଜାତୀୟ ପତାକା ଉତ୍ତୋଳନ। ସ୍ୱାଧୀନତା ଦିବସରେ ଭୟଙ୍କର ଅଗ୍ନିକାଣ୍ଡ। ଘର ସହ ଜଳିଗଲେ ଭାଇ ଭଉଣୀ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବଳରାମପୁର ଗାଁରେ ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟିଯିବାରୁ ବିସ୍ଫୋରଣରୁ ଅଗ୍ନିକାଣ୍ଡ।